ଏକେ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। କଟକ ସଦର 42 ମୌଜା ଅଞ୍ଚଳର ଜଣାଶୁଣା ଇଂରାଜୀ ମାଧ୍ୟମ ସ୍କୁଲ ଏକେଭିର ଅଷ୍ଟମ ବାର୍ଷିକ ଉତ୍ସବ ଓ ମେଳା ଉଦଯାପିତ ହୋଇଯାଇଛି। ଏପ୍ରିଲ 8 ଓ 9 ତାରିଖ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଏକେ ଖିଲାର ଓ ଅଧ୍ୟକ୍ଷା ଚନ୍ଦନା ବେହେରାଙ୍କ ଉପସ୍ଥିତିରେ କଟକ ସଦର ବ୍ଲକ ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ପାତ୍ର, ପୂର୍ବତନ ସରପଞ୍ଚ ବିଦ୍ୟାଧର ପାତ୍ର ଓ ଯୁବ ସମାଜସେବୀ ଅଜୟ ଦଳାଇ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପରେ 9 ତାରିଖ ଉଦ୍ଯାପନୀ ସନ୍ଧ୍ୟାରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ମଞ୍ଚରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷଙ୍କୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ସମ୍ ହସ୍ପିଟାଲର ମାନସିକ ରୋଗ ବିଭାଗ ପ୍ରଫେସର ଶୁଭେନ୍ଦୁ ନାରାୟଣ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାର ଶିକ୍ଷାଦାନ ସମ୍ବନ୍ଧରେ ଅଭିଭାବକଙ୍କ ଉଦ୍ଦେଶ୍ୟରେ ଖୁବ୍ ଉପାଦେୟ କଥା କହିଥିଲେ। ସେହିପରି ସମ୍ମାନୀୟ ଅତିଥି ଭାବେ ସମ୍ ହସ୍ପିଟାଲର ଡାକ୍ତର ରଞ୍ଜିତା ଆଚାର୍ଯ୍ୟ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଂଯୋଜକ ଆଲୋକ ଚୌଧୁରୀ ଓ ସ୍ଥାନୀୟ ଅଭିଭାବିକା ଇତିଶ୍ରୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ସନ୍ଧ୍ୟାରେ ବିଶେଷ ଆକର୍ଷଣ ଏଠାରେ ଲାଗିଥିବା ମେଳା। ଏହି ମେଳାରେ ପିଲା ଓ ଅଭିଭାବକଙ୍କ ମିଳିତ ପ୍ରୟାସରେ ଛୋଟ ଛୋଟ ଫୁଡ୍ ଷ୍ଟଲ୍ ଓ ମନୋରଞ୍ଜନ ପାଇଁ ଦୋଳି ଲାଗିଥିଲା। ଶେଷରେ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ନିଜର ସମସ୍ତ ଚେଷ୍ଟା ଲଗାଇ ଏକ ଉନ୍ନତମାନର ବିଦ୍ୟାଳୟ ତିଆରି କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସଦା ଉତ୍ସର୍ଗୀକୃତ ହେବେ ବୋଲି ବିଦ୍ୟାଳୟର ପ୍ରତିଷ୍ଠାତା ଏ କେ ଖିଲାର ଓ ଅଧ୍ୟକ୍ଷା ଚନ୍ଦନା ବେହେରା କହିଛନ୍ତି। ଶେଷରେ ସ୍କୁଲର ମୁଖ୍ୟ ପ୍ରଶାସକ କ୍ଷେତ୍ରମୋହନ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ କ୍ଷେତ୍ରମୋହନ ସେନାପତି, ମୁଁ ସ୍କୁଲର ପ୍ରଶାସକ ଅଛି, ଆଡ଼ମିନିଷ୍ଟ୍ରେଟର। ଆଉ ଏଇ ସ୍କୁଲ ଆକ୍ଚୁଆଲି ଆନୁଆଲ୍ ଫଙ୍କସନ୍ଟି ପ୍ରତିବର୍ଷ ମାର୍ଚ୍ଚ ଏପ୍ରିଲରେ ହୁଏ। ଆନୁଆଲ୍ ଏକ୍ଜାମ୍ ସରିଲା ପରେ, ରେଜଲ୍ଟ ବିତରଣ ହେଲା ପରେ ତାପରେ କରାଯାଏ। କିନ୍ତୁ ଏଇଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ। ଆଫ୍ଟର କୋଭିଡ଼ ଆମେ ଗୋଟେ ମେଳା, ମୀନା ବଜାର ଆଉ ଆନୁଆଲ୍ ଫଙ୍କସନ୍କୁ ମିଶେଇକିରି 2 ଦିନ କରିଦେଇଛୁ। ପିଲାଙ୍କର ପିଲା ରେଜଲ୍ଟ ପରେ କିଛି ମଜା କରିବେ, ତାଙ୍କ ଭିତରେ ପ୍ୟାରେଣ୍ଟ ପ୍ୟାରେଣ୍ଟ ରିଲେସନ୍ ବଢ଼ିବା ପାଇଁ ଆମେ ଗ୍ରୁପ୍ କରିଦେଇଛୁ। ଏଠି ଯେଉଁ ମେଳା ହେଇଛି, ମେଳାରେ ସବୁ କ୍ଲାସ୍ର ଚାରିଟି ଲେଖା ଷ୍ଟଲ୍ କରାଯାଇଛି। ଚାରିଟି ଷ୍ଟଲ୍ରେ ସେମାନେ ତାଙ୍କର ଗ୍ରୁପ୍ରେ ଯେଉଁମାନଙ୍କର ଏକ୍ସେସ୍ ସେଲିଂ ହେବ, ସେମାନଙ୍କୁ ଗୋଟେ ମେଳାର ବେଷ୍ଟ ଆୱାର୍ଡ଼ ପ୍ରାଇଜ୍ ଦିଆହେବ, first, second, third prize highest.
କ'ଣ ଏଇ ମେଳାର ବିଶେଷତା ରହିଛି, ସଂକ୍ଷିପ୍ତରେ ଟିକେ କହିବେ? ଆଜିର ଯେଉଁ ଇଏ ହେଉଛି ଅନ୍ତିମ ଦିବସ, ଆମେ ଯାହା ଜାଣିବାକୁ ପାଇଲୁ, 2 ଦିନ ଧରି ଆଜି ହେଉଛି ଅନ୍ତିମ ଦିବସ, ଉଦଯାପନୀ ଉତ୍ସବ। କ'ଣ ବିଶେଷତା ରହିଛି ଏହାର?
ଏଇ ମେଳାର ବିଶେଷତା ହେଲା ଯେ ଏ ମେଳାରେ ସମସ୍ତେ ଆସିକି ଉପଭୋଗ କରିପାରିବେ, କିନ୍ତୁ ଏଇ ମେଳାରେ ଇଣ୍ଡିଆନ୍ କରେନ୍ସି ଚାଲୁନାହିଁ ଆ ଭିତରେ। ଆମର ଏକେବିର କରେନ୍ସି ତିଆରି ହେଇଛି, ସେଟା ଦେଖେଇଦେବେ ଯଦି ଚାହିଁବେ। ଏକେବି ଇଣ୍ଡିଆନ୍ କରେନ୍ସି ରଖି ଇଣ୍ଡିଆନ୍ କରେନ୍ସି ଯେଉଁ ଏକେବି କରେନ୍ସି ଏଠି ୟୁଜ୍ କରିବେ। ଶେଷରେ ଦେଖେଇଲେ ଆମେ ତାଙ୍କୁ ରିୱାର୍ଡ଼ ଦେବୁ, first, second, third prize. Sir ଆସିଲେଣି, ସାର୍।
ଯାଉ, ବହୁତ ବହୁତ ଧନ୍ୟବାଦ। ଆଉ ବର୍ତ୍ତମାନ ମୁଁ
ଏକେ ବିଦ୍ୟା ମନ୍ଦିରର ପ୍ରତିଷ୍ଠାତା ଏକେ ଖିଲାର ସାର୍ ମୋତେ ଡାକିଥିଲେ। ସିଏ ମୋର ସାର୍। ମୁଁ ଯେତେବେଳେ ମେଡ଼ିକାଲ ପ୍ରିପେୟାର କରୁଥିଲି, ସାର୍ ଆମକୁ ବହୁତ ମୋଟିଭେଟ୍ କରିଥିଲେ। ଆଉ ଏତେ ଡାକ୍ତର ସିଏ ବନେଇଛନ୍ତି ତାଙ୍କର ଜୀବନ କାଳ ଭିତରେ, ସେଇଟା କହିଲେ ମଧ୍ୟ ମାନେ କମ୍ ହେବ ସାର୍ଙ୍କ ପାଇଁ। ନିଜ ଲାଇଫକୁ ସାକ୍ରିଫାଇସ୍ କରି ସାର୍ ବହୁତ ଡାକ୍ତର ବନାନ୍ତି। ଆଉ ଏବେ ଯେଉଁ ସ୍କୁଲ ଛୁଆମାନଙ୍କୁ ଭବିଷ୍ୟତ ପାଇଁ ତାଙ୍କର ରାସ୍ତା ଦେଖାଉଛନ୍ତି, ଆଉ ଏଇ ଗାଁ ଭିତରେ ଆସିକି ଯେଉଁ ସ୍କୁଲ ବନେଇକି ସମସ୍ତଙ୍କୁ ରାସ୍ତା ଦେଖାଇବା, ଭଲ ବାଟରେ ଆଣିବା, ନୂଆ ସ୍କୁଲ କରିବା, ସେଇଟା ଗୋଟେ ଅତି ପ୍ରଶଂସନୀୟ।
ଧନ୍ୟବାଦ ସାର୍।
ସେଥିପାଇଁ
2015 ମସିହାରେ ଏକେ ବିଦ୍ୟା ମନ୍ଦିର ନାମରେ ବଳିଶ ମୌଜାରେ ଯେଉଁ ସ୍କୁଲ ମନ୍ଦିର ଅଙ୍କୁରୋଦ୍ଗମ ହୋଇଥିଲା, ତାହା ଆଜି ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ତେଣୁ ଫଳ ଧରିବାକୁ ଆରମ୍ଭ କରିଛି। ଏ ଫଳ ମିଠା ଫଳ କି ଖଟା ଫଳ, ସେଇଟା ସମାଜ କହିବ। ମୁଁ ଚାହିଁବି ଆର ଫଳ ଫୁଲର ବାସ୍ନା ଖାଲି ବଳିଶ ମୌଜା ନୁହେଁ, ଖାଲି କଟକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ, ସାରା ଦେଶରେ ବାସୁ ଏବଂ ସିଏ ନାଁ କରୁ, ସେ ମୋର ଆଶା। ଏକେ ବିଦ୍ୟା ମନ୍ଦିରକୁ ନେଇକି ତ ଅନେକ ଆଶା, ଆକାଂକ୍ଷା, ସ୍ୱପ୍ନ ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ବଳିଶ ମୌଜାରେ ଏଇ ଯେଉଁ ସ୍କୁଲ ସାରା ଦେଶକୁ ଦିନେ ନା ଦିନେ ଆଲୋକ ଦେଖାଇବ, ଏଥିରେ ଦ୍ୱିଧା ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଝିଅ, ତମ ନାଁ କ'ଣ?
ଅନୁଷ୍କା ରଥ।
କ'ଣ ପଢୁଛ?
ଷ୍ଟାଣ୍ଡାର୍ଡ 6, ଏକେ ବିଦ୍ୟା ମନ୍ଦିର।
ତମେ ଏଠି କ'ଣ ବ୍ୟବସ୍ଥାରେ ଆସିଛ?
ମଞ୍ଚୁରିଆନ।
ମଞ୍ଚୁରିଆନ। କ'ଣ କେତେ ପ୍ଲେଟ୍ ରଖିଛ ଜଣା ନାହିଁ? କିଏ ବାବା ଆସିଛନ୍ତି, ମା ମାମା ଆସିଛନ୍ତି ସାଥିରେ? ଆଚ୍ଛା, ଇଏ କିଣିବ, ତାଙ୍କୁ କେତେ ପ୍ଲେଟ୍ ଲେଖା ହିସାବ କରୁଛ ଦାମ?
Full plate 30, half plate 50।
କିଛି ବେପାର ପତ୍ର ହେଲାଣି? ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କୁହ, ତୁମ ନାଁ କ'ଣ?
ସାଇସ୍ମାନ ସେନାପତି।
କ'ଣ ପଢୁଛ?
10th class.
କେଉଁ ସ୍କୁଲରେ?
AKB।
ଏଠି କ'ଣ ବ୍ୟବସ୍ଥା ପାଇଁ ଆସିଛ?
Cold drinks.
କୋଲ୍ଡ ଡ୍ରିଙ୍କସ୍ ବିକ୍ରି କରୁଛ?
ଆଜ୍ଞା।
କେତେ କପ୍?
3 ବୋତଲ ସରିଗଲାଣି।
3 ବୋତଲ ସରିଗଲାଣି। ରେଟ୍ କେତେ?
20।
ଏ କେମିତି ଲାଗୁଛି ଆସିଲା ପରେ ଏ ବ୍ୟବସ୍ଥା, ଏ ଯେଉଁ ମୀନା ବଜାରର ମଜା କେମିତି ନେଉଛ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଗକୁ?
ଆଗକୁ ବି ହବ।
ହବ।
10 10 ସରିଗଲା ପରେ ବି ଆମେ ଆସିବୁ ଯାହାହେଲେ।
ହଉ, ବହୁତ ବହୁତ ଧନ୍ୟବାଦ।